ସୋସିଆଲ ମିଡିଆର ନୂଆ ଟ୍ରେଣ୍ଡ କ'ଣ ସତରେ ଏକ ଷଡ଼ଯନ୍ତ୍ର? ଏବେ ଇଣ୍ଟରନେଟ୍ରେ କକ୍ରୋଚ ଜନତା ପାର୍ଟି ବା ସିଜେପିକୁ ନେଇ ଜୋରଦାର ଚର୍ଚ୍ଚା। ମାତ୍ର 5 ଦିନରେ 15 ମିଲିୟନ, ଅର୍ଥାତ୍ 1.5 କୋଟିରୁ, ମାନେ ଦେଢ଼ କୋଟିରୁ ଅଧିକ ଫଲୋଅର୍ସ ପାଇ ଏହା ବଡ଼ ବଡ଼ ରାଜନୈତିକ ଦଳକୁ ବି ପଛରେ ପକାଇ ଦେଇଛି। କିନ୍ତୁ ଏହି ରାତାରାତି ମିଲିୟନାର ଫଲୋଅର୍ସ ଟ୍ରେଣ୍ଡ ପଛରେ ଲୁଚି ରହିଥିବା କିଛି ଗୁରୁତର ଦିଗକୁ ଜାଣିବା ନିହାତି ଜରୁରୀ। ଦର୍ଶକ ବନ୍ଧୁ, ଯଦି ରାଜନୈତିକ ସମ୍ପୃକ୍ତିର ଦିଗ ଦେଖିବା, ଏହି ପାର୍ଟିର ପ୍ରତିଷ୍ଠାତା ଅଭିଜିତ ଦୀପକେ ଏବଂ ତାଙ୍କ ସହଯୋଗୀମାନେ ଆମ୍ ଆଦମୀ ପାର୍ଟିର ସକ୍ରିୟ ସୋସିଆଲ ମିଡିଆ ଷ୍ଟ୍ରାଟେଜିଷ୍ଟ। ଅର୍ଥାତ୍ ଏହା କୌଣସି ସାଧାରଣ ଜନତାଙ୍କ ଆନ୍ଦୋଳନ ନୁହେଁ, ବରଂ ଏକ ସୁଚିନ୍ତିତ ରାଜନୈତିକ ପ୍ରୋପାଗଣ୍ଡା ବୋଲି କୁହାଯାଉଛି। ବିଦେଶୀ ଲିଙ୍କ ଏବଂ ଫଣ୍ଡିଂ କଥା ଯଦି ଦେଖିବା, ତେବେ ଏହି ଆକାଉଣ୍ଟକୁ ମିଳୁଥିବା ଫଲୋଅର୍ସ ମଧ୍ୟରୁ ଅନେକ ପାକିସ୍ତାନ ଏବଂ ତୁର୍କୀ ଭଳି ଦେଶର। ଏପରିକି ଏହାର ପ୍ରଚାର ପାଇଁ ପାକ୍ ଏବଂ ବାଂଲାଦେଶୀ ଲିଙ୍କରୁ ଫଣ୍ଡିଂ ଆସୁଥିବା ନେଇ ଗୁରୁତର ଅଭିଯୋଗ ବି ଉଠିଛି। ଅନ୍ୟପଟେ ଦେଶକୁ ଅସ୍ଥିର କରିବାର ଚେଷ୍ଟା ହୋଇପାରେ ବୋଲି କୁହାଯାଉଛି, କାରଣ ପଡ଼ୋଶୀ ବାଂଲାଦେଶ ଏବଂ ନେପାଳରେ ଯେଉଁଭଳି ଭାବରେ ସୋସିଆଲ ମିଡିଆ ଜରିଆରେ ଯୁବପିଢ଼ି ବା ଜେନ୍ଜିଙ୍କୁ ଉସ୍କାଇ ଦେଶରେ ଅରାଜକତା ସୃଷ୍ଟି କରାଗଲା, ଭାରତର 38 କୋଟି ଯୁବପିଢ଼ିଙ୍କୁ ଭ୍ରମିତ କରିବା ପାଇଁ ସେଭଳି କିଛି ଚେଷ୍ଟା କରାଯାଉ ନାହିଁ ତ? ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଦେଖାଯାଉଥିବା ସବୁ ଟ୍ରେଣ୍ଡ କିମ୍ବା ମିମ୍ସ ସତ ହୋଇନଥାଏ। ଯେକୌଣସି ଜିନିଷକୁ ଆଖି ବୁଜି ଲାଇକ୍, ସେୟାର କିମ୍ବା ସପୋର୍ଟ କରିବା ପୂର୍ବରୁ ସତର୍କ ରୁହନ୍ତୁ। ଆପଣଙ୍କର ଗୋଟିଏ କ୍ଲିକ୍ ଯେମିତି ଦେଶ ବିରୋଧୀ ଶକ୍ତିର ହାତ ବାରିସି ନ ସାଜେ।